ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି କି? ତାହେଲେ ଏଇ ଦୁଇଟି କଥାକୁ ମନେ ରଖିଥାନ୍ତୁ। ଲୋକେ କ'ଣ କହିବେ, ଫାଷ୍ଟ ଲୋକେ କ'ଣ କହିବେ ଏଇ କଥାକୁ ବିଲକୁଲ ଗୁରୁତ୍ୱ ଦିଅନ୍ତୁ ନାହିଁ। କାହିଁକି ନା ଲୋକର କାମ ହେଉଛି ଅନ୍ୟର କଥାକୁ ଚର୍ଚ୍ଚା କରିବା। ସେଇ ଲୋକ ହିଁ ଆପଣଙ୍କୁ ଭଲ କହିବେ, ସେଇ ଲୋକ ହିଁ ଆପଣଙ୍କର ମନ୍ଦ କଥା ବାହାରେ ଚର୍ଚ୍ଚା କରିବେ। ସେଇ ଲୋକ ହିଁ ଆପଣଙ୍କୁ ଉପରକୁ ଚଢ଼େଇ ଦେବେ, ସେଇ ଲୋକ ହିଁ ଆପଣଙ୍କ ଉପରକୁ ଚଢ଼େଇ ମୂଳ କାଟିଦେବେ। ଲୋକର କଥାକୁ ବିଲକୁଲ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆପଣ ଯେଉଁ କାମ କରିବେ, ହଁ, ଲୋକଙ୍କର କଥା ଶୁଣନ୍ତୁ, କିନ୍ତୁ ଲୋକଙ୍କର କଥାକୁ ବିଲକୁଲ, ତାଙ୍କେ ଯେଉଁ ରାୟ ଆପଣଙ୍କୁ କହୁଛନ୍ତି ସେ ତାହା ଆପଣ ଶୁଣନ୍ତୁନି। ଆପଣଙ୍କ ରାୟରେ ଆପଣ କାମ କରନ୍ତୁ, ଲୋକଙ୍କ କଥା ଶୁଣନ୍ତୁ। ସେକେଣ୍ଡ ହେଉଛି ମୋ ଭାଗ୍ୟ ଖରାପ। ଭାଗ୍ୟ କେବେ କାହାର ଖରାପ ହୁଏନି। ହଁ, କିଛି ଖରାପ ସମୟ ମଣିଷ ଜୀବନରେ ଆସିଥାଏ, ଏତିକି ବି ମନେ ରଖିଥାନ୍ତୁ, ଖରାପ ସମୟର ମଧ୍ୟ ଖରାପ ସମୟ ଦିନ ଆସିବ। କାହିଁକି ନା ସୁଖ ଯେମିତି ବହୁତ ସମୟ ଧରି, ବହୁତ ଦିନ ଧରି, ବହୁତ ବର୍ଷ ଧରି କେବଳ ସୁଖରେ ହିଁ ମଣିଷ ଚାଲିଥାଏ, ଏ ସୁଖଟା ରହିଥାଏ ତାହା ନୁହଁ। ସୁଖ ପରେ ଦୁଃଖ ଆସିଥାଏ। ସବୁଦିନ ମଣିଷ ଖୁସିରେ ରହିନଥାଏ। ସମସ୍ୟା ତ ଆସିଥାଏ, ସମସ୍ୟା ଯାଉଥାଏ। ଠିକ୍ ସେଇଭଳି ଦୁଃଖ ମଧ୍ୟ ଆସେ, ଦୁଃଖ ମଧ୍ୟ ଚାଲିଯାଏ। ଭାଗ୍ୟକୁ କେବେ ନିନ୍ଦା କରନ୍ତୁ ନାହିଁ। କେବଳ ଭଲ କର୍ମ କରି ଚାଲନ୍ତୁ। ଖରାପ ସମୟ ତ ସମସ୍ତଙ୍କର ଆସୁଥାଏ, ଭାଗ୍ୟ କେବେ ଖରାପ ନଥାଏ। ଆମେ ଯଦି ଭଲ କର୍ମ କରିବା, ସେ ଯେଉଁ ଖରାପ ସମୟ ମଧ୍ୟ ଆମର ଭଲ ସମୟରେ ପରିଣତ ହୋଇଯିବ। ଲୋକଙ୍କ କଥାକୁ କେବେ ଧ୍ୟାନ ଦେବ ନାହିଁ କି ଆମର ଭାଗ୍ୟକୁ ମଧ୍ୟ କେବେ ନିନ୍ଦା କରିବେ ନାହିଁ। ବାସ୍, ଭଲ କର୍ମ କରି ଭଗବାନଙ୍କ ଉପରେ ଭରସା ରଖି ଆମେ ଯଦି ଆମ ଜୀବନ ପଥରେ ଆଗେଇ ଚାଲିବା, ତାହେଲେ ଆମ ଜୀବନରେ ଆସୁଥିବା ବହୁତ ସମସ୍ୟା, ଏମିତି ଆସି କେତେ ସମସ୍ୟା ଆସିବ, ସେ ସବୁ ସମସ୍ୟାକୁ ପାର କରି କରି ଆମେ ଦିନେ ଆମ ସଫଳତାର ରାସ୍ତାରେ ନିଶ୍ଚୟ ପହଞ୍ଚି ପାରିବା। ଧନ୍ୟବାଦ।